ହାଇ ସାଙ୍ଗମାନେ, ଆଜି ଆମେ ଗୋଲାପ ଡାଳ ଆଉ କଟିଂ କରିକି କେମିତି ଲଗେଇବା ଆଉ ଦେଖନ୍ତୁ। ମୁଁ ଗୋଲାପ ଡାଳ କଟିଂ କରିକି ଲଗାଉଛି, ଆପଣମାନେ ବି ଏମିତି ଲଗାନ୍ତୁ। ଆଉ ଗଛ କିଣିବାକୁ ପଡ଼ିବନି। ଆମେ ଡାଳରୁ ଗଛ କେମିତି ବନେଇବା, ମୁଁ ବନେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ମାଟି ପ୍ରସ୍ତୁତ କରୁଛି। ଆମର ଡାଳରେ କେଉଁ ମାଟି ଦରକାର, ଏଇ ପ୍ରସ୍ତୁତ କରୁଛି। ଏଇଟା ହେଉଛି ମାଟି, ଏଇଟା ହେଉଛି ମାଟି। ମାଟି ଦିହରେ ଆମେ କ'ଣ ଦେବା? ଏଇ ହେଉଛି ଧାନ, ଏଇଟା ହେଉଛି ଧାନ। ଆମେ ଧାନ ଦେବା। ଏଇ ଧାନ, ଯେଉଁ ଧାନ ଅଗାଡ଼ି କଠା ଧାନ, ଆଉ ତାକୁ ହିଁ ଦେବା ଏଇଟା। ଏଇ ଆମେ ଦେଲେ ମାଟିରେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ କମ୍ପୋଷ୍ଟ ସାର, କମ୍ପୋଷ୍ଟ ସାର ଆଉ ନଡ଼ିଆ କତାରୁ ବନା ହେଇଥାଏ କମ୍ପୋଷ୍ଟ ସାର, ତାକୁ ଆମେ ବି ଏଇଠି ଦେବା। ଏଇ ନଡ଼ିଆ କତାର କମ୍ପୋଷ୍ଟ ସାର। ଆଉ ଏଇଟା ହେଉଛି ସେଇ ଯେଉଁ ପଚା ଇଏ ପତ୍ର, ପଚା ପତ୍ରରେ ଏମିତି ହେଇଛି, ସାର ବନା ହେଇଛି। ତାପରେ ଆମେ କ'ଣ କରିବା? ତାକୁ ଏମିତି ମିକ୍ସ କରିଦେବା ଏଇ ମାଟି ସହ। ତାପରେ ପୁରା ଅଳ୍ପ ଟିକେ ଖାଲି ବାଲି ଆମେ ଦେଇଦେବା, ସଫା ବାଲି ଏଇ। ତାପରେ ମାଟିକି ଏମିତି ଆମେ ଗୋଳେଇକି ମିକ୍ସ କରିଦେବା। ମାଟି ଫେଣ୍ଟି ଦେବା, ପୁରା ମାଟି ହାଲକା ରହିବ। ଆମର ଗୋଲାପ ଡାଳ ଲଗେଇଲେ ସିଏ ଗଛ ହେବ, ଶୀଘ୍ର ଚେର ବାହାରିବ। ଏଇ ଇଏ ମିକ୍ସ ହେଇଗଲା। ତାପରେ ଆମେ କ'ଣ କରିବା? ଏଇ ଗାଙ୍ଗଲା ଦିହରେ ଆମେ ଲଗେଇବା, ଏଇ ଗାଙ୍ଗଲା ଦିହରେ। ତାପରେ ଆମେ ଡାଳଟା କାଟିବା। ଏଇଟା ହେଉଛି ଦେଖ ଗୋଲାପ ଗଛ, ଏଇଟା ଗୋଲାପ ଗଛ। ଏଇ ଆମେ ଏଇ ଗୋଲାପ ଗଛରୁ ଡାଳ କଟିଂ କରିକି ଆଣିବା। ଏଇ ଡାଳ କଟିଂ ହେଲା, ଗୋଲାପ ଡାଳ। ଏଇଟା ଆମେ କଟିଂ କରିକି ଆଣିଲେ, ଏଇ କଟିଂ ଡାଳ। ତାକୁ ଆମେ କ'ଣ କରିବା? ଏଇଠୁ କାଟିଦେବା, ଏଇ କେନାରୁ। ତାପରେ ୟାକୁ ଆମେ ବି ଏଇ କେନାରୁ କାଟିଦେବା। ସବୁ କେନା କାଟିକି ସାଇଜ୍ ବନେଇଦେବା। ଏଇ ଆମେ ଡାଳଟା କଟିଂ କଲେ, ଏଇ ବହୁତ ସୁନ୍ଦର ହେଇଛି ଏଇ ଡାଳ। ଇଏ ଶୀଘ୍ର ବଞ୍ଚିଯିବ। ଆମେ ଏମିତି ଲଗେଇଲେ ଶୀଘ୍ର ବଞ୍ଚିଯିବ। ତାପରେ ଆମେ କ'ଣ କରିବା? ତା ଦିହରେ ଏଇଟା ହେଉଛି ପାଚିଲା କଦଳୀ, ଏଇଟା ପାଚିଲା କଦଳୀ ଦେଖନ୍ତୁ। ଏଇ ପାଚିଲା କଦଳୀକି କ'ଣ କରିବା? ୟା ମଝାରୁ କାଟିଦେବା। ଏଇଟା ପାଚିଲା କଦଳୀଟା ହେଲା। ଆମେ ଏଇ ତା ମୂଳ ପଟରୁ ଟିକେ କାଟିଦେବା। ଏଇ ଆମେ ଏ ଡାଳକୁ, ଗୋଲାପ ଡାଳକୁ ତା ଦେହରେ ଏମିତି ପୋତିଦେବା। ବାସ୍, ଏମିତି ପୋତିଦେଲେ ତାପରେ ଆମେ କ'ଣ କରିବା? ମାଟି ଦେବା। ଏଇ ଗାଙ୍ଗଲାରେ ଆମର ମାଟି ପ୍ରସ୍ତୁତ ଦେବା। ଆମେ ଏମିତି ବହୁତ ଡାଳ କରିକି ଲଗେଇଲେ ଆମକୁ ଗଛ କିଣିବାକୁ ପଡ଼ିବ ନାହିଁ। ଆମେ ଘରେ ବନେଇକି, ଆମେ ଘରେ ଚାରା କରିକି, ଆମେ ଘରେ ଏଇ ଆମ କିଛି ଔଷଧ ଦରକାର ନାହିଁ, ଖାଲି ମାଟି, ହାଲକା ମାଟି ଆଉ ଦେଇକି ଆମେ ଚାରା ଗଛ ଡାଳରୁ ବଞ୍ଚେଇ ପାରିବା। ଏଇ ଦେଖନ୍ତୁ, ଏଇ କଦଳୀ ଦିଆହେଇଛି, ୟା ଦିହରେ ପୋତା ହେବ। ଆମେ ଏଇ ପୋତି ଦେଲେ ବାସ୍। ଏମିତି ଗୋଲାପ ଡାଳ ଲଗାନ୍ତୁ, ଆପଣଙ୍କୁ କିଣିବାକୁ ପଡ଼ିବନି, ଗଛ କିଣିବାକୁ ଗୋଲାପ ଗଛ ପଡ଼ିବନି। ଆମେ ତା ସାଇଡ଼ରେ ଆଉ ଗୋଟେ ବି ଲଗେଇ ପାରିବା। ଏଇ ୟାକୁ ବି କଟିଂ କରିବା, ଏଇଠି କଟିଂ କରିବା। ଗଛଟା ଟିକେ ଯେମିତି କେନା ଥିବ। ଏଇ କେନା ଅଛି, ୟାର ବି ଗଣ୍ଠି ଅଛି। ଏଇ ଗଣ୍ଠିରୁ ଗଜା ବାହାରିବ। ଏଇ ଗଣ୍ଠିରୁ ଆମେ କ'ଣ କରିବା? ତା ମୂଳରେ ପୁଣି ଏଇ କଦଳୀ ଦେଇଦେବା। କଦଳୀ ଦେଇ ଦେଇକି ତାକୁ ଏଇଠି ପୋତିଦେବା। ବାସ୍, ଚେର ବାହାରିଗଲେ ଆମେ ନେଇକି ବାଲ୍ଟି ଦିହରେ ଲଗେଇଦେବା, ବାଲ୍ଟି କୁଣ୍ଡରେ ଲଗେଇଦେବା। ତାପରେ ଏଇ ତ ହେଇଗଲା, ଦେଖିଲେ। ଏଇ ଦେଖନ୍ତୁ, ମୁଁ ଗୋଲାପ ଡାଳ ଲଗେଇଛି। ୟାକୁ ଛାଇ ଜାଗାରେ ରଖିବା, ଖରାରେ ଦେବାନି। ଆଉ ତାପରେ ଆମେ କ'ଣ କରିବା? ପାଣି ଦେଇଦେବା। ପାଣି ଦେଇଦେବା। ବାସ୍, ପାଣି ଦେଇଦେଲେ ଗଛ ବଞ୍ଚିଯିବ, ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା? ବାଲ୍ଟି ଦିହକୁ ଇଏ ଗଜା ହେଇଯିବ, 15 ଦିନ ସୁଦ୍ଧା ପୁରା ଗଛ ହେଇଯିବ। ଏଇ କଢ଼ ବି ହେଇଯିବ। ଏ ଗଛ ଡାଳ ଶୁଖିବ ବି ନାହିଁ, କଦଳୀ ଦିଆ ହେଇଛି ତା ମୂଳରେ। ଆଉ ଏଇ ଯେଉଁ ଡାଳ ଛୋଟ ଛୋଟ କଞ୍ଚିକି ରହିଛି, ଇଏ ଶୁଖିବ ନାହିଁ, ଏମିତି ହିଁ କଞ୍ଚା ଦେଖା ହେଉଥିବ ପତ୍ର। ଆଉ ଯଦି ଆପଣମାନେ ଘରେ ଡାଳ କାଟିକି ବନାନ୍ତୁ, କିଣିବାକୁ ପଡ଼ିବ ନାହିଁ, କିଣନ୍ତୁ ନାହିଁ ଗଛ। ଏମିତି ଚାରା କରିକି ଡାଳ କାଟିକି ଆଉ ଲଗାନ୍ତୁ। ମନ୍ଦାର ଡାଳ ହେଉ, ଗୋଲାପ ଡାଳ ହେଉ, ଆଉ ଯେଉଁ କୌଣସି ଡାଳ ଲଗେଇନେ ଯତନ କରିକି, ଆମର କିଛି ଔଷଧ ବି ଦରକାର ନାହିଁ। ଏମିତି ଯତନ କରିକି ଲଗେଇବ, ଆପଣମାନେ ଗଛ ପାଇବ। ଆଉ ମୁଁ ଏବେ ରହୁଛି, ଆଉ ଆର ଭିଡ଼ିଓରେ ଦେଖାହେବ। ବାଏ।